ପାଇଁ ଚଳଚଞ୍ଚଳ ବରଗଡ଼ର ମା ସମଲେଶ୍ୱରୀ ମନ୍ଦିର ପୀଠ। ଶାରଦୀୟ ଦଶହରା, ଦୁର୍ଗାପୂଜା ଏବଂ ନବରାତ୍ର ପାଇଁ ସଜେଇ ହୋଇଛି ସମଗ୍ର ମନ୍ଦିର ପରିସର। 10 ଦିନ ଧରି ବିଶ୍ୱ କଲ୍ୟାଣ ଏବଂ କରୋନା ମହାମାରୀରୁ ମୁକ୍ତି ପାଇଁ ପ୍ରଚଳନ ହେବ 5000 ମାନସିକ ଅଖଣ୍ଡ ଦୀପ। ପଶ୍ଚିମ ଓଡ଼ିଶାର ଅନ୍ୟତମ ଦେବୀ ଏବଂ ଶକ୍ତିପୀଠ ଭାବରେ ପରିଚିତ ମା ସମଲେଶ୍ୱରୀଙ୍କ ଦଶହରା ପୂଜା ମହୋତ୍ସବରେ ଭାଙ୍ଗିଲା ବହୁ ବର୍ଷର ପୁରୁଖା ପରମ୍ପରା। ବନ୍ଦ ହେଲା ଲୋକ ନାଚ ଗୀତ ଏବଂ ସାଂସ୍କୃତିକ ଶୋଭାଯାତ୍ରା। ଆସିବେନି କଳାକାର, ହେବନି ଲୋକ ମହୋତ୍ସବ। ସେପଟେ ଆଜି ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ଦେଖିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଥିଲା। ପିତୃ ଋଣରୁ ମୁକ୍ତି ପାଇଁ ଭକ୍ତ ଏବଂ ଶ୍ରଦ୍ଧାଳୁ ମା ସମଲେଶ୍ୱରୀଙ୍କ ଗଙ୍ଗା ମାତା ବେଶ ଦେଖିବା ପାଇଁ ଭକ୍ତମାନେ ମାନସିକ ନେଇ ପୂଜାର୍ଚ୍ଚନା କରିଛନ୍ତି।
ଉତ୍ସାହିତ ତ 2-3 ବର୍ଷ ହେଲା ଟିକେ କମିଯାଇଛି, କାରଣ କରୋନା କଟକଣା ପାଇଁ। ସେ ଯାହା ବି ହେଉ, ମାଆଙ୍କର ଉପରେ ତାଙ୍କର ଦୂରରୁ ହେଉ କିମ୍ବା ପାଖରୁ ହେଉ ତାଙ୍କର ଭକ୍ତି ରହିଛି। ସେମାନେ ଦୂରରୁ ଥାଇ ମଧ୍ୟ, କଟକଣାର ପରିସର ମଧ୍ୟରେ ଥାଇ ମଧ୍ୟ ସେମାନେ ମାଆଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି ଏବଂ କଟକଣା ମଧ୍ୟରେ ସେମାନେ ଗୋଟିଏ ଗୋଟିଏ କରି ମାଆଙ୍କର ଦର୍ଶନ କରି ପୁଣି ଚାଲି ଯାଉଛନ୍ତି।
କୋଭିଡ଼ କଟକଣା ହେବା ସତ୍ତ୍ୱେ ବି ଆମେ ମାଆଙ୍କର ଦର୍ଶନ ପାଇପାରିଲୁ ଆଉ ଖୁସି ଲାଗୁଛେ ମାଆଙ୍କର ଦର୍ଶନ ପାଇକରି। ଆଜି ମହାଳୟା, ଆଜି ଦିନଟା ମହାଳୟା, ପିତୃପୁରୁଷଙ୍କର ପାଇଁ ବି କିଛି ଦାନ କରାହେସି ଆଉ ଆମେ ତାଙ୍କର ଲାଗି ବି କିଛି ମନୋକାମନା ଆମେ ଆମର ପୂର୍ଣ୍ଣ ହେବା ବୋଲି ଆମେ ମାଆଙ୍କର ଦର୍ଶନ ପାଇଁ ଆସିଛୁ।
ଯେନ୍ମାନେ ଗଙ୍ଗା ଦର୍ଶନ ନାଇଁ କରିଥାନ୍, ଆଜି ଦିନରେ ମାକେ ଦର୍ଶନ କଲେ ଗଙ୍ଗା ଦର୍ଶନର ସୁଯୋଗ ସୌଭାଗ୍ୟ ମିଲ୍ସି ବୋଲିକି ପୁରାଣରେ ବର୍ଣ୍ଣିତ ଅଛି। ପୁରା ଏକଦମ ସମସ୍ତଙ୍କୁ, ସମସ୍ତେ ମାସ୍କ ପିନ୍ଧିବେ, ଦୂରତା ଅବଲମ୍ବନ କରିବେ, ହାତ ଗୋଡ଼ ଧୋଇବାର ଲାଗି ବ୍ୟବସ୍ଥା କରାହେଇଛେ, ସାନିଟାଇଜରର ବ୍ୟବହାର କେମିତି କରିବେ।
ପ୍ରତ୍ୟେକ ବର୍ଷ ଭଳିଆ ଏଇଟା ଗୋଟେ ବହୁତ ପବିତ୍ର ଦିବସ ଏବଂ ଆଜି ସମସ୍ତ ପିତୃପୁରୁଷଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ ଏବଂ ମାଆଙ୍କ ଠାରେ ପ୍ରାର୍ଥନା କରୁଛେ ଯେ କରୋନା ମହାମାରୀରୁ ଶୀଘ୍ର ଆମକୁ ମୁକ୍ତି ଦଉନ୍ ଏବଂ ବରଗଡ଼ର ସାଧାରଣ ଜନସାଧାରଣ କେମିତିକରି ହସ ଖୁସିରେ ରହିବେ, ସେଥିଲାଗି ଆଶୀର୍ବାଦ ପ୍ରଦାନ କରୁଛେ।